Welcome to Odia GK Studio by Sonali. ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ବୋଲି। ଆସନ୍ତୁ ଜାଣିବା ଆଜି ଏଇ ଭିଡ଼ିଓରେ ଓଡ଼ିଶାର କିଛି ଜଣା ଅଜଣା ପ୍ରଶ୍ନ ଓ ତାହାର ଉତ୍ତର। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଓଡ଼ିଶାରେ କେତୋଟି ରେଳ ଷ୍ଟେସନ ରହିଛି? ଏ 289, ବି 300, ସି 303, ଡି 301। ତୁମର ସଠିକ୍ ଉତ୍ତରଟି ହେଉଛି ଡି 301। କୋଶ୍ଚିନ୍ ନମ୍ବର 2, ଓଡ଼ିଶାର ସୁନ୍ଦର ରେଳ ଷ୍ଟେସନର ନାମ କ'ଣ? ଏ ବ୍ରହ୍ମପୁର station, B Cuttack station, C Bhubaneswar station, D Khordha station. ତୁମର ସଠିକ୍ ଉତ୍ତରଟି ହେଉଛି ବି କଟକ ଷ୍ଟେସନ। କୋଶ୍ଚିନ୍ ନମ୍ବର 3, ଓଡ଼ିଶାର ସବୁଠାରୁ ବଡ଼ ରେଳ ଷ୍ଟେସନର ନାମ କ'ଣ? ଏ ବ୍ରହ୍ମପୁର station, B Cuttack station, C Bhubaneswar station, D Khordha road station. ତୁମର ସଠିକ୍ ଉତ୍ତରଟି ହେଉଛି D Khordha road station. Question number 4, ଭାରତରେ କେତୋଟି ସରକାରୀ ଡାକ୍ତରଖାନା ରହିଛି? ଏ 11,296, ବି 11,290, ସି 11,295, ଡି 11,292। ତୁମର ସଠିକ୍ ଉତ୍ତରଟି ହେଉଛି ଏ 11,296। କୋଶ୍ଚିନ୍ ନମ୍ବର 5, କେଉଁ ରାଜ୍ୟରେ ସବୁଠୁ ବଡ଼ ରେଳ ଷ୍ଟେସନ ରହିଛି? ଏ ମହାରାଷ୍ଟ୍ର, ବି ଆନ୍ଧ୍ର, ସି ପଶ୍ଚିମବଙ୍ଗାଳ, ଡି କର୍ଣ୍ଣାଟକ। ତୁମର ସଠିକ୍ ଉତ୍ତରଟି ହେଉଛି ସି ପଶ୍ଚିମବଙ୍ଗାଳ। କୋଶ୍ଚିନ୍ ନମ୍ବର 6, ଭାରତର ଦ୍ରୁତତମ ଟ୍ରେନ୍ର ନାମ କ'ଣ? ଏ କୋଣାର୍କ ଏକ୍ସପ୍ରେସ୍, ବି ଗତିମାନ ଏକ୍ସପ୍ରେସ୍, ସି କରମଣ୍ଡଳ ଏକ୍ସପ୍ରେସ୍, ଡି ରାଜଧାନୀ ଏକ୍ସପ୍ରେସ୍। ତୁମର ସଠିକ୍ ଉତ୍ତରଟି ହେଉଛି ବି ଗତିମାନ ଏକ୍ସପ୍ରେସ୍। କୋଶ୍ଚିନ୍ ନମ୍ବର 7, ଭାରତର ସର୍ବପୁରାତନ ରେଳ ଷ୍ଟେସନର ନାମ କ'ଣ? ଏ ଛତ୍ରପତି ଶିବାଜୀ ଟର୍ମିନାସ୍, ବି ଚେନ୍ନାଇ ଟର୍ମିନାସ୍, ସି ହାୱଡ଼ା ଜଙ୍କସନ୍, ଡି ଭୁବନେଶ୍ୱର। ତୁମର ସଠିକ୍ ଉତ୍ତରଟି ହେଉଛି ସି ହାୱଡ଼ା ଜଙ୍କସନ୍। କୋଶ୍ଚିନ୍ ନମ୍ବର 8, ବନ୍ଦେ ମାତରମ୍ ଟ୍ରେନ୍ର ଘଣ୍ଟା ପ୍ରତି ଗତି କ'ଣ ରହିଥାଏ? ଏ 81ରୁ 85 କିମି, ବି 81ରୁ 89 କିମି, ସି 81ରୁ 84 କିମି, ଡି 81ରୁ 87 କିମି। ତୁମର ସଠିକ୍ ଉତ୍ତରଟି ହେଉଛି ଡି 81ରୁ 87 କିମି। କୋଶ୍ଚିନ୍ ନମ୍ବର 9, ବନ୍ଦେ ଭାରତ ଟ୍ରେନ୍ କେବେ ଚାଲିଲା? ଏ 15 ଜାନୁଆରୀ 2019, ବି 15 ଫେବୃଆରୀ 2019, ସି 15 ଅଗଷ୍ଟ 2019, ଡି 15 ମାର୍ଚ୍ଚ 2019। ତୁମର ସଠିକ୍ ଉତ୍ତରଟି ହେଉଛି 15 ଫେବୃଆରୀ 2019। କୋଶ୍ଚିନ୍ ନମ୍ବର 10, ଓଡ଼ିଶାର ପ୍ରସିଦ୍ଧ ଖାଦ୍ୟ କ'ଣ? ଏ କ୍ଷୀରି, ବି ଭାତ, ସି ଖଟା, ଡି ଡାଲମା। ତୁମର ସଠିକ୍ ଉତ୍ତରଟି ହେଉଛି ଡି ଡାଲମା। କୋଶ୍ଚିନ୍ ନମ୍ବର 11, ଓଡ଼ିଶାରେ କେତୋଟି ଭାଷା କୁହାଯାଏ? ଏ 19ଟି ଭାଷା, ବି 22ଟି ଭାଷା, ସି 15ଟି ଭାଷା, ଡି 21ଟି ଭାଷା। ତୁମର ସଠିକ୍ ଉତ୍ତରଟି ହେଉଛି ଡି 21ଟି ଭାଷା। କୋଶ୍ଚିନ୍ ନମ୍ବର 12, ଭାରତର ସବୁଠାରୁ ବଡ଼ ଡାକ୍ତରଖାନା କେଉଁଠାରେ ଅଛି? ଏ ମହାରାଷ୍ଟ୍ର, ବି କର୍ଣ୍ଣାଟକ, ସି ଦିଲ୍ଲୀ, ଡି କେରଳ। ତୁମର ସଠିକ୍ ଉତ୍ତରଟି ହେଉଛି ଡି କେରଳ। କୋଶ୍ଚିନ୍ ନମ୍ବର 13, ଭାରତରେ କେଉଁ ରାଜ୍ୟରେ ସର୍ବାଧିକ ଡାକ୍ତରଖାନା ରହିଛି? ଏ ମହାରାଷ୍ଟ୍ର, ବି କର୍ଣ୍ଣାଟକ, ସି ଦିଲ୍ଲୀ, ଡି ଉତ୍ତରପ୍ରଦେଶ। ତୁମର ସଠିକ୍ ଉତ୍ତରଟି ହେଉଛି ଡି ଉତ୍ତରପ୍ରଦେଶ। କୋଶ୍ଚିନ୍ ନମ୍ବର 14, ଭାରତରେ କେଉଁ ରାଜ୍ୟରେ ଡାକ୍ତରଙ୍କ ସଂଖ୍ୟା କମ୍ ରହିଛି? ଏ ବିହାର, ବି ଝାଡ଼ଖଣ୍ଡ, ସି ଓଡ଼ିଶା, ଡି ଆନ୍ଧ୍ରା। ତୁମର ସଠିକ୍ ଉତ୍ତରଟି ହେଉଛି ବି ଝାଡ଼ଖଣ୍ଡ। କୋଶ୍ଚିନ୍ ନମ୍ବର 15, ଭାରତର ସର୍ବପୁରାତନ ଭାଷା କ'ଣ? ଏ ହିନ୍ଦୀ, ବି ଇଂଲଣ୍ଡ, ସି ସଂସ୍କୃତ, ଡି ଓଡ଼ିଆ।
ତୁମର ସଠିକ୍ ଉତ୍ତରଟି ହେଉଛି ସି ସଂସ୍କୃତ। କ୍ୱେଶ୍ଚିନ୍ ନମ୍ବର 16, ଭାରତର କନିଷ୍ଠ ଡାକ୍ତରଙ୍କ ନାମ କ'ଣ? ଏ ଡକ୍ଟର ବାଲମୁରାରୀ ଅମ୍ବାନୀ, ବି ଡକ୍ଟର ରାମଚନ୍ଦ୍ର ତ୍ରିପାଠୀ, ସି ଡକ୍ଟର ସରାଫ ଘୋଷ, ଡି ଡକ୍ଟର ନିଲେଶ ଜେନ। ତୁମର ସଠିକ୍ ଉତ୍ତରଟି ହେଉଛି ଏ ଡକ୍ଟର ବାଲମୁରାରୀ ଅମ୍ବାନୀ। କ୍ୱେଶ୍ଚିନ୍ ନମ୍ବର 17, ଦୁନିଆର ସର୍ବୋଚ୍ଚ ଡାକ୍ତର କିଏ? ଏ ଡକ୍ଟର ଆଲୋକ ଖୋଜା, ବି ଡକ୍ଟର ପାଟ୍ରିକ୍ ସୁନଜୋଙ୍ଗ, ସି ଡକ୍ଟର ଧବାଲ ଗୋୟଲ, ଡି ଡକ୍ଟର ପରାଣ୍ଡେ। ତୁମର ସଠିକ୍ ଉତ୍ତରଟି ହେଉଛି ବି ଡକ୍ଟର ପାଟ୍ରିକ୍ ସୁନଜୋଙ୍ଗ। କ୍ୱେଶ୍ଚିନ୍ ନମ୍ବର 18, ଦୁନିଆର ପ୍ରଥମ ଡାକ୍ତର କିଏ? ଏ ମହର୍ଷି ଚମ୍ବାନ, ବି ଧବାଲ ଗୋୟଲ, ସି ପରାଣ୍ଡେ, ଡି ମହର୍ଷି ବାଲ୍ମୀକି। ତୁମର ସଠିକ୍ ଉତ୍ତରଟି ହେଉଛି ଏ ମହର୍ଷି ଚମ୍ବାନ। କ୍ୱେଶ୍ଚିନ୍ ନମ୍ବର 19, ପୃଥିବୀରେ କେତେ ଭାଷା ଅଛି? ଏ 6810, ବି 6806, ସି 683, ଡି 6809। ତୁମର ସଠିକ୍ ଉତ୍ତରଟି ହେଉଛି ଡି 6809। କ୍ୱେଶ୍ଚିନ୍ ନମ୍ବର 20, ଓଡ଼ିଶାରେ କେତେ ଡାକ୍ତରଖାନା ରହିଛି? ଏ 1120, ବି 1117, ସି 1119, ଡି 1112। ତୁମର ସଠିକ୍ ଉତ୍ତରଟି ହେଉଛି ଏ 1120। କ୍ୱେଶ୍ଚିନ୍, କୋଣାର୍କ ମନ୍ଦିର ନିର୍ମାଣ ପାଇଁ କେତେ ବର୍ଷ ଲାଗିଥିଲା? ଏ 14 ବର୍ଷ, ବି 13 ବର୍ଷ, ସି 12 ବର୍ଷ, ଡି 11 ବର୍ଷ। ଆପଣଙ୍କୁ ଯଦି ଜଣାଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ଉତ୍ତର ଦିଅନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ହୋଇଛି। ଯଦି କୌଣସି ତ୍ରୁଟି ଥାଏ, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।